କ୍ରିକେଟକୁ ଆପଣ ଅତି ପାଖରୁ ଦେଖିଛନ୍ତି, ଅନେକ ବର୍ଷ ଧରି ଆପଣଙ୍କର କ୍ରିକେଟର ଅଭିଜ୍ଞତା ରହିଛି। ଯେଉଁ ଖେଳୁଆଡ଼ ମନୋଭାବ କଥା କୁହାଯାଏ, କାରଣ ଆମେ ଦେଖିଛନ୍ତି ଯେଭଳି ଭାବରେ ପହଲଗାମରେ ପାକିସ୍ତାନର ଟେରରିଷ୍ଟମାନେ ଆକ୍ରମଣ କଲେ, 26 ଜଣ ନିରୀହ ଲୋକଙ୍କର ଜୀବନ ଚାଲିଗଲା। ତାପରେ ଅପରେସନ୍ ସିନ୍ଦୁର, ତାପରେ ଏଇ ଯେଉଁ ଏସିଆ କପ୍। ଯଦିଓ ସରକାର କହିଛନ୍ତି ଦ୍ୱିପାକ୍ଷିକ ଖେଳ ହୋଇପାରିବନି, ଭାରତ ପାକିସ୍ତାନ କୌଣସି ଟୁର୍ଣ୍ଣାମେଣ୍ଟ ବା କୌଣସି ମ୍ୟାଚ୍ ଖେଳିପାରିବେ ନାହିଁ, କିନ୍ତୁ ବହୁପାକ୍ଷିକ ଯଦି ଟୁର୍ଣ୍ଣାମେଣ୍ଟ ହୁଏ ତାହେଲେ ଭାରତକୁ ଅନୁମତି ଅଛି ପାକିସ୍ତାନ ବିପକ୍ଷରେ ଖେଳିବା ପାଇଁ। ଆମେ ଯେତେବେଳେ ଭାରତ ପାକିସ୍ତାନ ପ୍ରଥମ ମ୍ୟାଚ୍ ଦେଖିଲେ ଏସିଆ କପ୍ରେ, ତାପରେ ହାତ ମିଳାଇବାକୁ ନେଇ ଏଇ ଯେଉଁ ବିବାଦ ଲାଗି ରହିଲା। ଏବେ ଆପଣ ଦେଖନ୍ତୁ ଦୁଇ ଜଣ ଖେଳାଳି ଯିଏକି ସୁପର ଫୋର୍ ମ୍ୟାଚ୍ରେ ଏଇ ଯେଉଁ ବିବାଦୀୟ କ୍ରିକେଟର ଆମେ ତାଙ୍କୁ କହୁଛୁ ଯେ ହାରିସ ରଉଫ ଯେଭଳି ଭାବରେ ଛଅଟି ଆଙ୍ଗୁଠି ଦେଖେଇଲେ, ଗୋଟିଏ ପ୍ଲେନ୍ ଦୁର୍ଘଟଣାର ଯେଉଁ ଇଙ୍ଗିତ କଲେ, ଏବଂ ଆପଣ ଏପଟରେ ଦେଖନ୍ତୁ ଯେ ଆଉ ଜଣେ କ୍ରିକେଟର ଯିଏକି ସାହିବଜାଦା ଫରହାନ, ତାଙ୍କର ଯେଭଳି ଭାବରେ ଇଏ 50 ବା ଅର୍ଦ୍ଧଶତକ କରିବା ପରେ ବ୍ୟାଟ୍ରେ ଯେଭଳି ଭାବରେ ରାଇଫଲ ସଦୃଶ ଏଇ ଯେଉଁ ଅଙ୍ଗଭଙ୍ଗୀ ବା କ୍ରିକେଟ ବାହାରେ ଏଇ ଯେଉଁ ଭାବନା, ଖେଳୁଆଡ଼ ମନୋବୃତ୍ତି ବାହାରେ ଏଇ ଯେଉଁ ଅଙ୍ଗଭଙ୍ଗୀ, ୟାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ କାର୍ଯ୍ୟାନୁଷ୍ଠାନ ହେଇପାରେ ଯେତେବେଳେ ବିସିସିଆଇ ଆଇସିସିରେ କମ୍ପ୍ଲେନ୍ କରିଛି, ଆପଣ କ'ଣ କହିବେ ଏ ପ୍ରସଙ୍ଗକୁ ନେଇ? ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି।
ହଁ, ଇଏ ନିଶ୍ଚିତ ରୂପେ ଅଣ ଖେଳୁଆଡ଼ ମନୋଭାବ। କିନ୍ତୁ ଯେଉଁ ହାତ ମିଳାଇବା କଥା ଯେଉଁ କହୁଛନ୍ତି, ହାତ ମିଳାଇବା ପାଇଁ ଯେଉଁ କହୁଛନ୍ତି, ସେଇଟା ହେଲା କନଭେନସନ୍। ବାଧ୍ୟ ନୁହେଁ କାହାକୁ ହାତ ମିଳାଇବା ପାଇଁ। ଆଇସିସି କହିଛି ଗୋଟେ ମ୍ୟାଣ୍ଡେଟରୀ ନୁହେଁ। ଆଇସିସି କହିଛି ତମେ ହାର କି ଜିତ, ଖେଳ ସରିଲା ପରେ ଅନ୍ୟ ପ୍ଲେୟରକୁ କରମର୍ଦ୍ଦନ କରିପାର ନ କରିପାର, ସେ ତ ନିଜ ଉପରେ ନିର୍ଭର ରହୁଛି। ମୁଁ ଜଣକୁ ନମସ୍କାର କରି ନ କରିବି, ସେଇଟା ମୋ ନିଜସ୍ୱ ବ୍ୟାପାର। ତେଣୁ ଏଇଟାରେ ଆଇସିସି ପାକିସ୍ତାନ ଯେଉଁ ତାଙ୍କର ଅପିଲ କରିଥିଲା, ତାକୁ ରିଜେକ୍ଟ କଲା। ମ୍ୟାଚ୍ ରେଫରି ରିପୋର୍ଟଟା ଆପଣ ଜାଣିଛନ୍ତି। ତେଣୁ କିନ୍ତୁ ଏଇ ଯେଉଁ ଅନୁଖେଳା ମନୋଭାବ ସେମାନେ ଦେଖେଇଛନ୍ତି, ଏଇଟା ବାସ୍ ଏଇଟା ସେ ଭାରତୀୟ ଖେଳାଳି ଉପରକୁ ଯାଏନି, ଏଇଟା ଭାରତୀୟମାନଙ୍କ ଉପରକୁ ଯାଉଛି।
ଏଇ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ,
ତେଣୁ ନିଶ୍ଚିତ ରୂପେ ଭାରତର ଆମର କୋଟି କୋଟି ଲୋକଙ୍କର ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି। ତେଣୁ ଏଇଟା ଭାରତର ଗୋଟେ ଟିମ୍ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଖେଳିଲା। ସେ ଗୋଟେ ଟିମ୍ ଆମେ ପଠେଇବାର ଥିଲା, ଗୋଟେ 15-20 ଜଣ ପଠେଇଲେ, କିନ୍ତୁ ଦେ ଆର୍ ରିପ୍ରେଜେଣ୍ଟିଂ ଭାରତ, ମାନେ ଭାରତ ନିଜେ ଖେଳୁଛି ଏଠି। ତେଣୁ ଏଇଟା ଭାରତର ସ୍ୱାଭିମାନ ଉପରେ ଯାହା କିଛି ଆଞ୍ଚ ଆସିଛି। ତେଣୁ ଏମାନେ ଆଇସିସି ଉପରେ ଭାରତର ଯେଉଁ ଅପିଲ କରିଛି, ଯଦି ଆକ୍ସନ୍ ହୁଏ, ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଇଯିବ, ଅନ୍ୟ କେଉଁ କଣ୍ଟ୍ରି ଭବିଷ୍ୟତରେ କିଛି କରିବେ ନାହିଁ। ସେଇଟା ଗୋଟେ ନିହାତି ଗୋଟେ ରହିବ, ଏଇଟା ନିହାତି ଦରକାର ମଧ୍ୟ।
ଆଜ୍ଞା।